ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ସିଜୁ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଜିଗଜାଗ ପ୍ଲାଣ୍ଟ ଏବଂ ଡେଭିଲ୍ସ ବ୍ଲାକବୋନ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ପେଡିଲାନହସ୍ ଟ୍ରାଇଥେମେଲୋଇଡ୍ସ। ସିଜୁ ଏକ ଚିରସବୁଜ ଛୋଟିଆ ଗଛ। ଏହା ସାଧାରଣତଃ ଗାଈ, ଗୋରୁ, ଛେଳି, ମେଣ୍ଢା ଆଦି ପଶୁମାନଙ୍କ ଠାରୁ ଫସଲକୁ ରକ୍ଷା କରିବା ପାଇଁ ବିଲମାନଙ୍କରେ କିମ୍ବା ବାଡ଼ି ବଗିଚାରେ ବାଡ଼ ଆକାରରେ ବ୍ୟବହାର କରାଯାଏ। ଏଥିପାଇଁ କିଛି ଲୋକ ଏହାକୁ ବାଡ଼ ସିଜୁ ବୋଲି କୁହନ୍ତି। ଏହାର ଖଣ୍ଡିଏ ଡାଳକୁ ଛିଣ୍ଡାଇ ମାଟିରେ ପୋତିଦେଲେ ବଞ୍ଚି ଯାଇଥାଏ। ସିଜୁ ପତ୍ରକୁ ଛିଣ୍ଡାଇଲେ ଧଳା ରଙ୍ଗର କ୍ଷୀର ବାହାରେ। ସିଜୁର ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। ଏହା କଫବାତ ହର ଅଟେ। ଏହାର ବ୍ୟବହାର ଦ୍ୱାରା ଅର୍ଶ, ଶ୍ୱାସ, କଫ, ଅଗ୍ନିମାନ୍ଦ୍ୟ ସମସ୍ତ ପ୍ରକାର ଶୂଳ ରୋଗରେ ଉପକାର କରିଥାଏ। ଅର୍ଶରେ ଏହାର ବ୍ୟବହାର। ସିଜୁ ଗଛର ବଡ଼ ପତ୍ର ଏକଟି ସହିତ ଏକଟି ଗୋଲମରିଚ ଚୋବାଇ ଖାଇଲେ ଦିନକୁ ଦୁଇଥର ଖାଇବେ। ଏହିପରି କିଛି ଦିନ ବ୍ୟବହାର କଲେ ଅର୍ଶ ଓ ରକ୍ତାର୍ଶ ଭଲ ହୋଇଥାଏ। ଏହାକୁ ଆପଣ ବାଟିକି ପାଣିରେ ମିଶାଇ ମଧ୍ୟ ସେବନ କରିପାରିବେ। ଘାରେ ଏହାର ବ୍ୟବହାର। ସିଜୁ ଗଛର ପତ୍ରର ପେଟ ପଟ ନିଆଁରେ ସେକି ଜଡ଼ା ତେଲ ଲଗାଇ ଘାରେ ପଟି ବାନ୍ଧିଲେ ଘା ଶୀଘ୍ର ଶୁଖିଯାଏ। ଏହାକୁ ଫୁଲାରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଅଲସରରେ ଏହାର ବ୍ୟବହାର। ସିଜୁ ଗଛର ପତ୍ର ଦୁଇଟି ସହିତ ଚିତାକୁଟି ଗଛର ପଞ୍ଚାଙ୍ଗ 5 ଗ୍ରାମ ସହିତ ବାଟି ପାଣିରେ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ଅଲସର ଭଲ ହୋଇଥାଏ। ଶରୀରର ଯେକୌଣସି ସ୍ଥାନ କଟି ରକ୍ତ ବାହାରୁଥିଲେ ଏହାର ବ୍ୟବହାର। ସିଜୁ ଗଛର ଦୁଇ ତିନୋଟି ପତ୍ରର ରସ ବାହାର କରି ପାନ କଲେ ରକ୍ତ ବାହାରିବା ବନ୍ଦ ହୋଇଥାଏ। ମୂତ୍ରକୃଚ୍ଛ୍ର ବା ଅଳ୍ପ ଅଳ୍ପ ପରିସ୍ରାରେ ଏହାର ବ୍ୟବହାର। ସିଜୁ ଗଛର ପତ୍ର ଦୁଇ ତିନୋଟିକୁ ବାଟି ଚିନି ମିଶାଇ ସରବତ କରି ଦିନକୁ ଦୁଇଥର ପାନ କଲେ ମୂତ୍ରକୃଚ୍ଛ୍ର ବା ଅଳ୍ପ ଅଳ୍ପ ପରିସ୍ରା ସମସ୍ୟା ଦୂର ହୋଇଥାଏ। ମଧୁମେହ ରୋଗୀ ପତ୍ରର ରସ ବିନା ଚିନିରେ ବ୍ୟବହାର କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।